ଆଠଗଡ଼ ବନଖଣ୍ଡ ହରିଣାପଶି ସଂରକ୍ଷିତ ଜଙ୍ଗଲରେ କଲରାପତରିଆ ବାଘ ମୃତ୍ୟୁକୁ ନେଇ ଉଦ୍ବେଗ। ଏପର୍ଯ୍ୟନ୍ତ ବାଘ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ବନ ବିଭାଗ କିଛି ଲୁଚାଇବାକୁ ଉଦ୍ୟମ କରୁଥିବା ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଆଠଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ଜୟ ଆଠଗଡ଼ ଓ ଗଡ଼ଜାତ ପରିକ୍ରମା। ଏଥିସହ ତଦନ୍ତ କରାଯାଇ ବାଘ ମୃତ୍ୟୁର ଖୁଲାସା କରାଯାଉ ବୋଲି ଦାବି କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ହରିଡ଼ାପଶି ସଂରକ୍ଷିତ ଜଙ୍ଗଲରେ ଗତ 2 ଦିନ ତଳେ ଏକ ବିରଳ ପ୍ରଜାତିର କଲରାପତରିଆ ବାଘ ମୃତ୍ୟୁକୁ ନେଇ ବନ ବିଭାଗ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ନଦେବା ଘଟଣା ଏବଂ ତାକୁ ଲୁଚାଇ ଦେଇ ପୋଡ଼ିଦେବା ଘଟଣାକୁ ନେଇକି ବର୍ତ୍ତମାନ ବିଭିନ୍ନ ପ୍ରାଣୀବିତ୍ ମାନେ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଏହାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି ଜୋର ଧରିଛି ବର୍ତ୍ତମାନ ଆଠଗଡ଼ରେ। ତେବେ ଏହାକୁ ନେଇକି ବର୍ତ୍ତମାନ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ସଂଗଠନର କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ ଆଠଗଡ଼ରେ ଅଛନ୍ତି। କଣ ପାଇଁ ବାଘ ମୃତ୍ୟୁ ଓଡ଼ି ଦିଆଯାଉଛି ବୋଲି?
ବନ ବିଭାଗର ଏ ଏକ ମନମୁଖୀ କାର୍ଯ୍ୟକ୍ରମ ଏବଂ ଆଠଗଡ଼ ଅଞ୍ଚଳରେ ମାନେ ବନ୍ୟପ୍ରାଣୀର ସୁରକ୍ଷା ଦେବା ବଦଳରେ ଏଠିକାର ବନାଧିକାରୀ ସେ ବର୍ତ୍ତମାନ ସ୍କୁଲ ବିଭିନ୍ନ ପ୍ରକାର ଅଞ୍ଚଳ ବୁଲି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, କିନ୍ତୁ ତାଙ୍କ ନିଜ କର୍ତ୍ତବ୍ୟ ସେ ନିଜେ ଭୁଲି ଯାଉଛନ୍ତି। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ସହିତ ସେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ସମ୍ପର୍କ, ମୋର କେହି କିଛି କରିପାରିବେ ନାହିଁ। ତେଣୁ ଏଇ ଯେଉଁ ବାଘ ମୃତ୍ୟୁ ଏଇ ଆଠଗଡ଼ ଅଞ୍ଚଳ ପାଇଁ ନୁହଁ। ଆମେ ଚାହୁଁଛୁ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଯିଏ ଏଥିରେ ଅଧିକାରୀ ଅଛନ୍ତି ଦୋଷୀ, ତାକୁ ତା ବିରୁଦ୍ଧରେ ତୁରନ୍ତ ଦଣ୍ଡ କାର୍ଯ୍ୟକ୍ରମ ହାତକୁ ନିଆଯାଉ।
ଆଜ୍ଞା, ଯୋଉ ବାଘ ମୃତ୍ୟୁ ହେଇଛି, ଗୋଟେ ବିରଳ ପ୍ରଜାତିର ବାଘ, କଣ କହିବେ ତାକୁ?
ଆଜ୍ଞା, ଆଠଗଡ଼ ବନ ବିଭାଗ ବିଷୟରେ ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଏଠି ଆଜ୍ଞା ଇଏ ଗୋଟେ
କହିବେ ଆଜ୍ଞା, ଯୋଉ ବାଘ ମୃତ୍ୟୁ ହେଇଛି, ଗୋଟେ ବିରଳ ପ୍ରଜାତିର ବାଘ, କଣ କହିବେ ତାକୁ?
ଆଜ୍ଞା, ଆଠଗଡ଼ ବନ ବିଭାଗ ବିଷୟରେ ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଏଠି ଆଜ୍ଞା ଇଏ ଗୋଟେ ବିରଳ ଜାତିର ପ୍ରଜାତିର କଲରାପତରିଆ ବାଘ ହେଉଛି ଗୋଟେ ବିରଳ ଜାତିର ପ୍ରଜାତିର ଜନ୍ତୁ। ସେ କେମିତି ମରିଗଲା, କ'ଣ ହେଲା, ତା ବିଷୟରେ କିଛି ଜଣା ନାହିଁ। ଇଏ ପୋଡ଼ିଦେଲେ। ସାମ୍ବାଦିକ ବନ୍ଧୁମାନେ ଯାଇ ପଚାରିଲେ, ଆମର କିଛି ଆଇନଜୀବୀ ବନ୍ଧୁମାନେ ଯାଇ ପଚାରିଲେ, ସେ କହିଲେ ସିଏ ଯାହା କିଛି ତମକୁ କହିବା ପାଇଁ ଆମେ ବାଧ୍ୟ ନୁହନ୍ତି, ଯିଏ ଯାହା ତମେ ଯାହା କରିବା କଥା କରିପାର। ଏଇଭଳି ଭାବରେ ଏଠି ହାତୀ ମୃତ୍ୟୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ଚାଲିଛି। ଡିଏଫଓ କୌଣସି ପ୍ରକାର ତାକୁ ଗୁରୁତ୍ୱ ଦିଅନ୍ତିନି କିମ୍ବା ଏଠି ସେସବୁ ଜିନିଷ କିଛି ହୁଏ ନାହିଁ।
ଦେଖନ୍ତୁ, ଇଏ ଗୋଟିଏ ସ୍ପର୍ଶକାତର ଘଟଣା ନିଶ୍ଚିତ ଭାବରେ କୁହାଯାଇପାରିବ। ଯେତେବେଳେ ଜଣେ ପ୍ରତିନିଧି ହିସାବରେ, ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ 4 ଦିନ ତଳୁ ଖବର ପାଇଥିଲୁ ଏବଂ ତାକୁ ମଧ୍ୟ ସୋସିଆଲ ମିଡ଼ିଆରେ ଛାଡ଼ିଥିଲୁ ଯେ ଗୋଟିଏ ବାଘ ମରିଥିବାର ସୂଚନା ମିଳୁଛି ଅଚଳକୋଟ ହରିଡ଼ାପଶି ଜଙ୍ଗଲ ଭିତରେ। କିନ୍ତୁ ତାକୁ ଗୁରୁତର ସହିତ ମାନେ ଆଠଗଡ଼ ବନ ବିଭାଗ ନେଇନଥିଲା। କିନ୍ତୁ ଯେତେବେଳେ ବାଘକୁ ମରିଗଲା, ବାଘ ମରିସାରିଲା ପରେ ପଚା ଗନ୍ଧ ଅବସ୍ଥାରେ ତାକୁ ଆଣିକି ସେମାନେ ବନ ବିଭାଗ ତରଫରୁ ତିଗିରିଆ ବନପାଳଙ୍କ ଅଫିସ ନିକଟରେ ତାକୁ ତାଲା ପକାଇ ରଖିଥିଲେ। କୌଣସି ଗଣମାଧ୍ୟମ ପ୍ରତିନିଧିକୁ ସେଠୁ ଛଡ଼ାଯାଇନଥିଲା। ନିଶ୍ଚିତ ଭାବେ କୁହାଯାଇପାରେ ବାଘକୁ ହତ୍ୟା କରାଯାଇଛି ଏବଂ ଯେଉଁ ଜଙ୍ଗଲରେ ଅଛି, ସେ ଜଙ୍ଗଲରେ ଖବର ମିଳୁଛି ସେ ଜଙ୍ଗଲରେ ତାର ବାଘ ବାଘୁଣୀର ଛୁଆ ମଧ୍ୟ ବୁଲୁଛନ୍ତି ଏବଂ ଗତକାଲି ମଧ୍ୟ ମହାବଳ ବାଘ ମଧ୍ୟ ସେଠି ହେଣ୍ଟାରଡ଼ି ଛାଡ଼ିଛି। ତେଣୁ ଏଇ ଯେଉଁ ବନ ବିଭାଗ ଆଠଗଡ଼ 10 ବର୍ଷ 20 ବର୍ଷ ଭିତରେ ଆଠଗଡ଼ ବନଖଣ୍ଡରେ କୌଣସି ପ୍ରକାର ବାଘ ନଥିଲା। ତେବେ ଏ ବାଘ କୋଉଠୁ ଆସିଲା? ବାଘ ମୃତ୍ୟୁକୁ ନେଇକି ମଧ୍ୟ ଏଇ ଗୋଟେ ସନ୍ଦେହ ପ୍ରକାଶ ପାଇଛି। ନିଶ୍ଚିତ ଭାବେ କୁହାଯାଇପାରିବ ବାଘକୁ ହତ୍ୟା କରାଯାଇଛି, ତାର ମୁହଁ ମଧ୍ୟ ପୋଡ଼ି ଦିଆଯାଇଛି। ଆଇଦର କରେଣ୍ଟରେ ହେଇଥାଇପାରୁ କିମ୍ବା ଶିକାରୀମାନେ ତାକୁ ଗୁଳି କରିଥାଇ ପାରନ୍ତି। ତାର ମୁହଁ ସମ୍ପୂର୍ଣ୍ଣ ଜଣାପଡ଼ୁଛି ପୁରା କଳା ହେଇଯାଇଛି। ପ୍ରଥମ କରି ମୁଁ କହିବି ଯେ ଏଇ ଘଟଣା ଉପରେ ଆମେ ଗଡ଼ଜାତ ପରିକ୍ରମା ତରଫରୁ ନିଶ୍ଚିତ ଭାବେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ସମ୍ବଳିତ ମାମଲା ଦାୟର କରିବୁ ଯେ ଏଇ ଯେଉଁ ବାଘ ମୃତ୍ୟୁକୁ ନେଇ। ଦ୍ୱିତୀୟତଃ ଆମେ ମେନକା ଗାନ୍ଧୀ ଯିଏ ଅଛନ୍ତି ପରିବେଶ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏହା ଉପରେ ହସ୍ତକ୍ଷେପ କରନ୍ତୁ। ଏନଜିଟିକି ମଧ୍ୟ ଅନୁରୋଧ କରୁଛୁ ଏହା ଉପରେ ହସ୍ତକ୍ଷେପ କରନ୍ତୁ। ଯେଉଁ ବାଘୁଣୀ ମରିଛି, ଯେଉଁମାନେ ଏଥିରେ ଦାୟୀ, ସେ ଆଠଗଡ଼ ବନ ବିଭାଗର ଡିଏଫଓ ହୁଅନ୍ତୁ କି କର୍ମଚାରୀ ହୁଅନ୍ତୁ କି ତଳିଆ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ରାଜ୍ୟ ସରକାର, ଜଙ୍ଗଲ ପରିବେଶ ମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କ ଜଙ୍ଗଲ ପରିବେଶ ମନ୍ତ୍ରୀକି ଆମେ ଅନୁରୋଧ କରୁଛୁ।
ଏମାନେ କହୁଛନ୍ତି ସେ ଦୁର୍ବଳ ହେଇକି ମରିଗଲା, ସେ କେମିତି ଏତେ ବାଟ ଚାଲି ଚାଲି ଆସିଲା? ଦ୍ୱିତୀୟ କଥା ହେଲା ତା ଛୁଆ କୁଆଡ଼େ ଗଲା? ମତଲବ ଏସବୁ ଜିନିଷ ବହୁତ ପ୍ରକାର ଜିନିଷ ଏଠି ହେଉଛି। ବହୁତ ପ୍ରକାର ଜୀବଜନ୍ତୁକୁ ହତ୍ୟା କରାଯାଉଛି। ଶିକାରୀମାନେ ହତ୍ୟା କରି ତାର ମାଂସ ବିକ୍ରି କରୁଛନ୍ତି। ଇଏ ଡିପାର୍ଟମେଣ୍ଟର ଲୋକମାନେ ସବୁ ଘରେ ଆରାମରେ ଶୋଉଛନ୍ତି, କାରଣ ୟାଙ୍କର ବଡ଼ ଅଧିକାରୀ ଆଠଗଡ଼ରେ ରହୁନାହାନ୍ତି। ଯେହେତୁ ବଡ଼ ଅଧିକାରୀ ଆଠଗଡ଼ରେ ରହୁନାହାନ୍ତି, ତଳିଆ କର୍ମଚାରୀ ସବୁ ଯେଝା ବାଟରେ ଯେଝା ଖୁଲମ ଖୋଲା ବୁଲୁଛନ୍ତି।
ଯେଉଁମାନେ ଅପାରଗ ଅଫିସର ରହିବେ, ତେବେ ଏଠି ଯେଉଁ ଆଠଗଡ଼ ବନଖଣ୍ଡ ତାର ଇତିହାସ ଯେଉଁ ଥିଲା, ସୁବର୍ଣ୍ଣ ଇତିହାସ ଥିଲା, ସେ ହରେଇ ବସିବ। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଯେ ଏଭଳି ଅପାରଗ ଅଫିସରମାନଙ୍କୁ ଏଠାରୁ ତୁରନ୍ତ ବଦଳି କରାଯାଉ ଏବଂ ଏଠି ଜଣେ IFS ଅଫିସରଙ୍କୁ DFO ଭାବେ ଅବସ୍ଥାପିତ କରାଯାଉ, ଯାହାଦ୍ୱାରା ଏହି ଅବସ୍ଥା ସୁଧୁରିବ ବୋଲି ଆମେ ଆଶା କରୁଛୁ।
ତେବେ ଏଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ବର୍ତ୍ତମାନ ବନ ବିଭାଗ ନିକଟରେ ପହଞ୍ଚୁଛି, ଯାହାକୁ ବନ ବିଭାଗ ଏଡ଼ାଇ ଦେଇ ବର୍ତ୍ତମାନ ଗଣମାଧ୍ୟମ ନିକଟରେ ମୁହଁ ନ ଖୋଲିବା ପରିବର୍ତ୍ତେ ଏକ କାଗଜ ମାଧ୍ୟମରେ ଲେଖିଛି ଯେ ବାଘଟିର ବୟସ 10 ବର୍ଷ ଥିଲା ଏବଂ ତାର କୌଣସି ଜାଗାରେ ଇଣ୍ଟରନାଲ କି ଏକ୍ସଟର୍ନାଲ ଇଞ୍ଜୁରି ନଥିଲା ଏବଂ ସେ କୌଣସି ଜାଗାରୁ ଚାଲି ଆସିଛି। ଏଭଳି ଅନେକ କଥା କହୁଥିବା ବେଳେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନି, ଯାହାକୁ ନେଇକି ବର୍ତ୍ତମାନ ଆଠଗଡ଼ ଅଞ୍ଚଳରେ ଯେଉଁ ଐତିହ୍ୟ ପ୍ରାଣୀ ଯେଉଁ ରହିଛି, ଜାତୀୟ ପ୍ରାଣୀ ହିସାବରେ ଯେଉଁ ରହିଛି, ତାହାର ଦୃଢ଼ ତଦନ୍ତ କରାଯାଉ ଏବଂ CBI ତଦନ୍ତ କରାଯାଇ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।